ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମର ବ୍ଲଗ୍ରେ କ'ଣ ହେଉଛି ଦେଖିବା। ଆଜି ଆମର ଲଞ୍ଚରେ କରିବୁ ମଟନ୍। ଚାଲନ୍ତୁ, ମଟନ୍ ରେସିପି ଆଜି ଦେଖିବା। ମଟନ୍ ରେସିପି ନିଶ୍ଚିନ୍ତ ଦେଖିବେ ନା? ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଇଛି ଆଉ କିଛି ତେଲ ପକାଇ ନେଉଛି। କଢ଼େଇ ଗରମ ହେଲା ପରେ ତେଲକୁ ଆମେ ଭଲ ଭାବରେ ଗରମ କରିନେବା। ତାପରେ କିଛି କାଟିକି ରଖିଥିବା ପିଆଜକୁ ନେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଟିକେ ଡିପ୍ ଫ୍ରାଏ। ତାପରେ 2ରୁ 3ଟା ତେଜପତ୍ର ନେଇଯିବା। ଦେଖନ୍ତୁ, ମୁଁ ପିଆଜକୁ ବେଶୀ ଚୁନି ଚୁନି କରିକି କାଟିନି, ମାନେ ସେମିତି ଠିକ୍ ରହିଥିବା ପିଆଜ କାଟୁଛି, ଟିକେ ବଡ଼ ସାଇଜ୍ର। ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିଛି ଗୋଲମରିଚ, ଜିରା, ରସୁଣ, ଅଦା, ତାକୁ ପକାଇ ନେବା। ପିଆଜ ଦେଖନ୍ତୁ ଭଲ ଭାବରେ ହେଇନି, ଜଷ୍ଟ ଟିକେ ଫ୍ରାଏ ହେଇଛି। ତାକୁ ଆମେ ମସଲାକୁ ଏବେ ଭଲ ଭାବରେ କଷି ନେବା ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ କମ୍ ମସଲା ମୁଁ, କାରଣ ହାଫ୍ କେଜି ମଟନ୍ ନେଇଛି। ଆପଣଙ୍କୁ ଯଦି ମୋ ମଟନ୍ ରେସିପି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମଟନ୍ ମସଲା ପୁରା ସୁନ୍ଦର ଭାବରେ ହେଉଛି। ବହୁତ ଟେଷ୍ଟି ହେଇଥିଲା ତରକାରୀ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ମାନେ ମନ ଶାନ୍ତିରେ ପୁରା ଗରମ ଭାତ, ସାଲାଡ଼, ମଟନ୍ ଖାଇ ଦେଇଛି। ମଟନ୍ ଦେଖେଇ ପାରିଲିନି, କାରଣ ସମସ୍ତେ ସାଙ୍ଗ ହେଇକି ଖାଉଥିଲେ ତ, ସେଥିପାଇଁ ଭିଡ଼ିଓ କରିପାରିଲିନି ଖାଇବା ଟାଇମ୍ରେ। ଏମିତି ମସଲା ହେଇଗଲା ପରେ ମୁଁ ଏବେ ମଟନ୍ ଢାଳି ନେବି। କିନ୍ତୁ ଚର୍ବିକି ମୁଁ ଗୋଟେ ଜାଗାରେ ଅଲଗା ରଖିଦେଇଛି, ପ୍ରେସର୍ ଭିତରେ ରଖିଦେଇଛି, ମାନେ ବସେଇନି, ସେମିତି ରଖିଦେଇଛି। ଚର୍ବିଟାକୁ ବାହାର କରିଦେଇଛି। ଚର୍ବିଟାକୁ ଆପଣ ଯଦି ବାହାର କରିଦେବେ, ଯେଉଁ ପଛରେ ପକାଇବେ, ସେ ଯେଉଁଟା ହ୍ୱାଇଟ୍ କଲର୍ ଥଣ୍ଡା ହେଲା ପରେ ଲାଗେ, ଭଲ ମଟନ୍ ବି ହେଇଥିବ, ଥଣ୍ଡା ହେଲା ପରେ ସେଇଟା ହ୍ୱାଇଟ୍ କଲର୍ ହାତରେ ଲାଗିଯିବ। ସେମିତି ହେବନି, ପଛରେ ପକାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ବି। ମୁଁ ପୁରା ମଟନ୍କୁ ଭଲ ଭାବରେ କଡ଼େଇରେ କଷେଇ ନେଇଛି। ଦେଖନ୍ତୁ, ମଟନ୍ରୁ ପୁରା ତେଲ ବାହାରି ଆସିଲାଣି। ଦେଖିକି ତ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଦେଖନ୍ତୁ, ଆଳୁ ଆଉ ଚର୍ବିକୁ ମୁଁ ଏଇଠି ପ୍ରେସରରେ ସେମିତି ପୁରେଇ ଦେଇଛି। ତାପରେ ୟା ଭିତରେ ଆମେ ମଟନ୍କୁ ପୁରେଇ ଦେବା। ଆଉ କିଛି କଡ଼େଇରେ, ଯେଉଁ କଡ଼େଇରେ ଆମେ ତରକାରୀ କରିବା, ସେଥିରେ ଟିକେ ପାଣି ଦେଇଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ତାକୁ ୟା ସହିତ ମିଶାଇଦେବା ପ୍ରେସରରେ ମଟନ୍ ସହିତ। ଚାଲନ୍ତୁ, ମଟନ୍ ସହିତ ମିଶାଇଦେବା ଆଉ 2ରୁ 3ଟା ସିଟି ଦେଇଦେବା। ତାପରେ ସିଟି, ଦେଖନ୍ତୁ ମଟନ୍ କେତେ ସୁନ୍ଦର କଲର୍ ହେଇଗଲା। ତାପରେ ଟିକେ ମିଟ୍ ମସଲା, ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମଟନ୍ ତ କେତେ ସୁନ୍ଦର ଦେଖାଯାଉଛି, ତାହେଲେ କେତେ ଟେଷ୍ଟି ହେଇଥିବ ଆପଣମାନେ ଭାବୁଥିବେ। ମୁଁ ତ ବହୁତ ଏନ୍ଜୟ କରିକି ଖାଇଲି। ଆପଣମାନେ ବି ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଧନ୍ୟବାଦ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବି ଆପଣମାନଙ୍କୁ ଭଲ ଲାଗିଲେ ବି କରନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନ ଲାଗିଲେ ବି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଟିକେ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିସ୍। ମୋତେ ତ ବହୁତ ଟେଷ୍ଟ ଲାଗିଲା। ମଟନ୍ ତ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଚର୍ବି ଭଲ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତରକାରୀ ଏବେ ରେଡ଼ି, ଏବେ ଖାଲି ଖାଇବା। ବାଏ।